ମାଟ୍ରିକ ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ମାଣିକମ ଶିଶୁ ବିଦ୍ୟା ମନ୍ଦିରର ଚାରିଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଗୁଣାତ୍ମକ ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କ କଠୋର ଅଧ୍ୟବସାୟ ଆଜି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛି ବୋଲି ପରିଚାଳନା କମିଟିର ମତ। 2018-19 ଶିକ୍ଷାବର୍ଷ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ମାଣିଖମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଧାକର ପାଢ଼ୀ ଯୋଗ ଦେଇ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟର ଶୃଙ୍ଖଳିତ ବ୍ୟବସ୍ଥା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ସମେତ ଛାତ୍ରଛାତ୍ରୀଙ୍କ କଠୋର ଅଧ୍ୟବସାୟ ଫଳରେ ଏହି ସଫଳତା ମିଳିବା ସହିତ ବିଦ୍ୟାଳୟର ଗୌରବ ବୃଦ୍ଧି ହୋଇଛି ବୋଲି ଶ୍ରୀ ପାଢ଼ୀ ମତ ପ୍ରକାଶ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଭାଗବତ ମହାଳିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ଅମରନାଥ ସେଠୀ, ସମ୍ପାଦକ ଶ୍ୟାମସୁନ୍ଦର ମିଶ୍ର, କୋଷାଧ୍ୟକ୍ଷ ମଦନ ମୋହନ ସାହୁ, ସଦସ୍ୟ ଡକ୍ଟର ସୀମାରେଖା ଭୋଇ ପ୍ରମୁଖ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଉ ସେ 96% ନମ୍ବର ରଖିଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆମେ ଜାଣିବା ଦରକାର ଯେ ତାଳଚେର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଣେ ଭାଇ, ସେ 78, 578 ନମ୍ବର, ଦୁଇ ନମ୍ବର ଅଧିକାର ରଖିଛନ୍ତି। ଆହୁରି ଖୁସିର ବିଷୟ ମଧ୍ୟ, ଆମ ଏଇ ବାଲେଶ୍ୱର ଜିଲ୍ଲାର ଗୌତମ ଭାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଇ ପ୍ରକାର ଜୀବନ ଜ୍ୟୋତି ଦାସ, ଜୀବନ ଭାଇ ମଧ୍ୟ ଦଶମ ସ୍ଥାନ ଅଧିକାର କରିଛନ୍ତି ଜିଲ୍ଲାର। ଏହି ପ୍ରକାର ଗୋଟେ ଖୁସିର କଥା ଆମେ ଏଠି ଅନୁଭବ କରିବା। ତା ସହିତ ସୌଭାଗ୍ୟ ଶୁଭଲକ୍ଷ୍ମୀ ଭଉଣୀ ଆଉ ଶୁଭସ୍ମିତା ଭଉଣୀ ମଧ୍ୟ ଏହି ପ୍ରକାର ଦୁଇ ଜଣ 90%ରୁ ଉର୍ଦ୍ଧ୍ୱ। ଅଭିଷା ଭଉଣୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। 91%ରୁ 91.37% ରଖିଛନ୍ତି ସୌଭାଗ୍ୟ ଶୁଭଲକ୍ଷ୍ମୀ ଭଉଣୀ।
ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ସର୍ବୋଚ୍ଚ 96% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ଗୌତମ ଦାସଙ୍କ ସମେତ 93.16% ନମ୍ବର ରଖିଥିବା ଛାତ୍ର ଜୀବନଜ୍ୟୋତି ଦାସ, 91.66% ନମ୍ବର ରଖିଥିବା ସୌଭାଗ୍ୟ ଶୁଭଲକ୍ଷ୍ମୀ ସାହୁ, 90.66% ନମ୍ବର ରଖିଥିବା ଛାତ୍ରୀ ଅଭିପ୍ସା ସାହୁ ପ୍ରମୁଖ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ଚାରି ଜଣଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିଲେ।